ସୌମ୍ୟଶ୍ରୀ ର ନ୍ୟାୟ ପାଇଁ ଯୁବ ଓ ଛାତ୍ର କଂଗ୍ରେସର ମହମବତୀ ଶୋଭାଯାତ୍ରା। ଜଗତସିଂହପୁର ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଫକୀରମୋହନ ମହାବିଦ୍ୟାଳୟର ମୃତ ଛାତ୍ରୀ ସୌମ୍ୟାଶ୍ରୀକୁ ନ୍ୟାୟ ପ୍ରଦାନ ଦାବିରେ ଜଗତସିଂହପୁର ସଦର ମହକୁମାଠାରେ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ କେଦାର ଦଳେଇ ଓ ପୂର୍ବତନ ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ବ୍ଲକ କଂଗ୍ରେସ ସଭାପତି ମାନସ କୁମାର ରଥ, ପୂର୍ବତନ ସରପଞ୍ଚ ବିଶ୍ୱଜିତ ପୋଥାଳ, ଜିଲ୍ଲା କଂଗ୍ରେସ ସେବା ଦଳ ଅଧ୍ୟକ୍ଷ ଡକ୍ଟର ଜଗଦାନନ୍ଦ ବେହେରା, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ଇମ୍ତିଆଜ ଅହମ୍ମଦ ଖାଁ, ଯୁବ ନେତା ଇଞ୍ଜିନିୟର ଜ୍ଞାନରଞ୍ଜନ ଜେନା, ପ୍ରବୀର ପରିଜା, ସୌମ୍ୟରଞ୍ଜନ ମହାନ୍ତି, ଦାଶରଥୀ ସ୍ୱାଇଁ, ଉମେଶ ସ୍ୱାଇଁ, ଆଶୀର୍ବାଦ ତ୍ରିପାଠୀ, ଇଫଜୁଲ ରହମାନ, ସନ୍ଦୀପ ସ୍ୱାଇଁ, ଅତୁଲ୍ୟ ବିଶ୍ୱାଳ, ଶେଖ ଅମିନୁସ ସାଜେଦିନ, ବୃନ୍ଦାବନ ପ୍ରଧାନ, ଅବନୀକାନ୍ତ ମହାରଣା, ଗୌରାଙ୍ଗ ଦଳେଇ, ରାଜା ସ୍ୱାଇଁ, ବାହନ ପରିଡ଼ା, ପଙ୍କଜ କୁମାର ପଣ୍ଡା, ଶେଖ ହେଦାୟତ ଅଲି, ବିକ୍ରମ ଚୌଧୁରୀ, ସୌଭାଗ୍ୟ ରଞ୍ଜନ ବିଶ୍ୱାଳ, ଦେବପ୍ରସାଦ ମହାପାତ୍ର, ସରୋଜ ମହାପାତ୍ର, ରାଜେନ୍ଦ୍ର ସ୍ୱାଇଁ, ଈଶ୍ୱର ଚନ୍ଦ୍ର ସ୍ୱାଇଁ, ମାନସ ସେଠୀ, ଧ୍ରୁବ ଚରଣ କାଣ୍ଡି, ଲିପକ ବସ୍ତିଆ, ଗୋପୀନାଥ ବିଶ୍ୱାଳ, ବାସୁଦେବ ବାରିକ, ଟୁକୁନା ନାୟକ, ରବୀନ୍ଦ୍ର ସ୍ୱାଇଁ, ଗୌରାଙ୍ଗ ଚରଣ ସ୍ୱାଇଁ, ଅଶୋକ ଦାସ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ଇସ୍ତଫା ଦାବି କରିଥିଲେ। ଜଗତସିଂହପୁରରୁ ପ୍ରଣୟ ସ୍ୱାଇଁଙ୍କ ରିପୋର୍ଟ, ସବୁଦିନ ଟିଭି।